ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ପାଠ୍ୟପୁସ୍ତକ ଅନିୟମିତତା ମାମଲା, କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା ମୁଖ୍ୟ ତଦନ୍ତକାରୀ ଅଧିକାରୀ। ପୁରୀ, ଆଜି ନବଯୌବନ ଦର୍ଶନ। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ସମୟ ମିଳିବ ଦର୍ଶନ ପାଇଁ। ବୁଧବାର ଦର୍ଶନ ବନ୍ଦ ରହିବ। ରଥଯାତ୍ରା ପାଇଁ ଅଗ୍ନିଶମ ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଫୋକସ୍। କେନ୍ଦୁପତ୍ର ତୋଳାଳି ବନ୍ଧାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କେରି ପିଛା 10 ପଇସା ବୃଦ୍ଧି, ଫାଳ ପିଛା 20 ପଇସା ବୃଦ୍ଧି। ରଥଯାତ୍ରା ପାଇଁ ପୁରୀରେ ସକ୍ରିୟ ସାଇବର ସାଥୀ ଅଭିଯାନ। ବନ୍ଦ ହେଲା ନଅ ଫେକ୍ ହୋଟେଲ ୱେବସାଇଟ୍ ସହ 16 ୟୁଆରଏଲ୍। ସଂସଦରେ ଗର୍ଜିବ ବିଜେପି। 11ଟି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ନବୀନ ଦେଲେ ଗୁରୁମନ୍ତ୍ର। ଆଜିଠୁ 5 ଦିନ ଧରି ହେବ ପ୍ରବଳ ବର୍ଷା। 17 ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କଡ଼ା ବାରଣ। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଚିନ୍ତା ବଢ଼ାଇଲା କେଜିରୁ ପିଜି ମାଗଣା ପାଠପଢ଼ା। ବର୍ଷକୁ 400 କୋଟି ଆସିବ କୁଆଡୁ? ରାଜ୍ୟରେ 1200ରୁ ଅଧିକ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଛି। ଭୁବନେଶ୍ୱର ରାଜଧାନୀ କଲେଜରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ। ଢେଙ୍କାନାଳରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା କାର। ଅଧା ବାଟରେ ଚାଲିଗଲା ଡ୍ରାଇଭର। ଜୀବନ, ଚାରି ଗୁରୁତର।
Music for marketing and promotional videos.
ପ୍ରଭାତ ବିଶ୍ୱାଳଙ୍କୁ ଗଦ୍ଦାର କହିଲେ ନବୀନ। ଜେଲ୍ ଯାଇଥିଲେ ବି ପୁଅକୁ ଟିକେଟ ଦେଇଥିଲି ବୋଲି କହିଲେ। ଭାରତୀୟ ରେଳର ନୂଆ ଯୁଗ। 17ରେ ହାଇଡ୍ରୋଜେନ ଟ୍ରେନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହେଲେ ସୌରଭ ଗାଙ୍ଗୁଲି, ପିଟରସନ ଓ ଅଞ୍ଜୁମ ଚୋପ୍ରା। ଲର୍ଡସରେ ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଦଳ। ୟାସ୍ତିକାଙ୍କ ଶତକ, କ୍ରାନ୍ତିଙ୍କ କମାଲରେ ଇଂଲଣ୍ଡକୁ ମାତ୍ ଦେଲା।
SafeMusicList.com.
କରୋନାରେ ଆନ୍ଧ୍ରର ଦୁଇ ମୃତ୍ୟୁ ପରେ ସୀମାନ୍ତ ଓଡ଼ିଶାରେ ହାଇ ଆଲର୍ଟ। କୋଭିଡ ଟେଷ୍ଟ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ। ଡାଲାସ ଫିଫା ବିଶ୍ୱକପ୍, ଆଜି ଫ୍ରାନ୍ସ ଓ ସ୍ପେନ୍ ମଧ୍ୟରେ ହେବ ସେମିଫାଇନାଲ ମ୍ୟାଚ୍। ବଙ୍ଗୋପସାଗର ଭିତରେ ବଡ଼ ଅଘଟଣ। ଇଲିଶି ଲୋଭରେ ଚାଲିଗଲା ନଅ ମତ୍ସ୍ୟଜୀବୀଙ୍କ ଜୀବନ। ମିଳୁନି ଅନ୍ୟ ଛଅ ଜଣଙ୍କ ପତ୍ତା। ପାଠ ପଢ଼ିଲେ ମା ଏବଂ ପୁଅ। ଆଇଆଇଟି ମାଡ୍ରାସରୁ ଏକାଠି ହେଲେ ସ୍ନାତକ। ଏମିତି ଆଗରୁ କେବେ ଘଟିନଥିଲା। ଇରାନ ହିଟଲିଷ୍ଟରେ ନେତାନ୍ୟାହୁ, ଟ୍ରମ୍ପ, ଷ୍ଟାରମର, ମେଲୋନି ଓ ମାକ୍ରନଙ୍କ ସମେତ 13 ନେତା। ଟ୍ରମ୍ପଙ୍କ ବଡ଼ ଘୋଷଣା, ହରମୁଜ ପ୍ରଣାଳୀ ଦେଇ ଯାଉଥିବା କାର୍ଗୋ ଉପରେ ଆମେରିକା ଲଗାଇବ 20% ଶୁଳ୍କ।